ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ଆପଣଙ୍କ ବାଡ଼ି ବଗିଚାରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆପଣମାନେ ସେହି ଗଛକୁ ଦେଖିଛନ୍ତି, ଚିହ୍ନିଛନ୍ତି, କିନ୍ତୁ ଏହାର କୌଣସି ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହି ଗଛର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଉ ଭବିଷ୍ୟତରେ ଯଦି ଆପଣଙ୍କୁ ଏହାର ଔଷଧୀୟ ପ୍ରୟୋଗ ବିଧି ଦରକାର ପଡ଼େ, ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆହୁରି ଗୋଟିଏ ସୂଚନା ଦେଉଛି। ଦେଖନ୍ତୁ, ଆପଣମାନେ ସାବଧାନ ରହନ୍ତୁ। ଏବେ ଅଧିକାଂଶ ଲୋକ ଆମ ଚ୍ୟାନେଲ୍ ନାମରେ ଆପଣମାନଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ କେବେ ହେଲେ ମଧ୍ୟ ଠକାମିରେ ପଡ଼ନ୍ତୁ ନାହିଁ। ଆଉ ଯଦି କୌଣସି ଅଲଗା ଅଲଗା ନମ୍ବରରୁ ଆପଣଙ୍କୁ ଫୋନ୍ କରନ୍ତି, ତାହେଲେ ଆପଣ କେବେ ମଧ୍ୟ ସେମାନଙ୍କ ସହ ଯୋଗାଯୋଗ କରନ୍ତୁ ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ଆମର ଦୁଇଟି ନମ୍ବର ଅଛି, ଗୋଟିଏ ମୋର ଆଉ ଗୋଟିଏ ମୋର ସାନ ଭାଇର। ଏହି ଦୁଇଟି ନମ୍ବରରୁ ଯଦି ଫୋନ୍ ଆସେ, ତାହେଲେ ଜାଣିବେ ଯେ ଏଇଟା ଆମେ। ଆଉ ଯଦି ଅଲଗା ନମ୍ବରରୁ ଆପଣଙ୍କୁ କେହି ଫୋନ୍ କରନ୍ତି, ତାହେଲେ ଆପଣ ଭାବିବେ ଯେ ସେଇଟା ହେଉଛନ୍ତି ଠକମାନେ। ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ସତର୍କ ରହିବା ପାଇଁ କହୁଛି, ତଥାପି ଆପଣମାନେ ସେସବୁ ଶୁଣୁଛନ୍ତି କି ନାହିଁ ମୁଁ ତ ଜାଣୁନି। ତାପରେ ଆପଣ ଆମକୁ ଏକା ଫୋନ୍ କରୁଛନ୍ତି ଆଉ କହୁଛନ୍ତି, ସାର୍ ମୋତେ ଇଏ ଠକିଲା, ମୋତେ ସିଏ ଠକିଲା। ଦେଖନ୍ତୁ, ଆପଣମାନେ ସତର୍କ ରୁହନ୍ତୁ। ଆଉ ଏବେ ବର୍ତ୍ତମାନ ତାବିଜ ନାମରେ ଆପଣମାନଙ୍କୁ ଅଧିକାଂଶ ଲୋକ ଠକିବେ, ସେଥିପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ଆମକୁ ଆକାଉଣ୍ଟରେ ପଇସା ପଠାନ୍ତି, କେବଳ ଧର୍ମେନ୍ଦ୍ର ମାଝୀ ନାଁ ଥିବା ଆକାଉଣ୍ଟରେ ହିଁ ପଇସା ପଠାନ୍ତୁ। ଯଦି ଅନ୍ୟ କୌଣସି ନାଁ ଆସେ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ସେଇଟା ଅଲଗା ଲୋକ ବୋଲିକି। ଆଉ ଗୋଟେ ସୂଚନା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହି ଚ୍ୟାନେଲର ନାମକୁ ମଧ୍ୟ ଚେଞ୍ଜ କରିବାକୁ ଯାଉଛି, ଯାହାର ନାମ ହେବ ଟେକ୍ ବିଜ୍ଞାନ 2। ଏହି ଚ୍ୟାନେଲରେ କେବଳ ଆପଣ ଚେରି ମୂଲି ଔଷଧୀୟ ପ୍ରୟୋଗ ବିଧି ହିଁ ଜାଣିପାରିବେ। ତେଣୁ ଆପଣଙ୍କୁ ଦରକାର ଥିଲେ ଆପଣ ସବସ୍କ୍ରାଇବ୍ କରିଥାନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଏହି ଗଛର ଔଷଧୀୟ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗଛ ଦେଖାଯାଉଛି, ସେଇଟାକୁ ଧ୍ୟାନ ଦେଇକି ଦେଖନ୍ତୁ। ଏହା ହେଉଛି ଡେଙ୍ଗା ଭେଜି। ଆମ ଓଡ଼ିଶାରେ ସମସ୍ତେ ଏହାକୁ ଡେଙ୍ଗା ଭେଜି କହନ୍ତି, ଆଉ ବଙ୍ଗାଳୀ ଭାଷାରେ ଏହାକୁ ବ୍ୟାକୁଡ଼ କହନ୍ତି, ଆଉ ହିନ୍ଦୀରେ ବଡ଼ା ବହଣ୍ଟା କହନ୍ତି, ଆଉ ବରହଣ୍ଟ ମଧ୍ୟ କହନ୍ତି, ଆଉ ତେଲୁଗୁ ଭାଷାରେ ଏହାକୁ ବ୍ରାକୁଡ଼ ଚେଟୁ ମଧ୍ୟ କହନ୍ତି, ଆଉ ଇଂରାଜୀ ଭାଷାରେ ଏହାକୁ ସୋଲାନମ୍ ଇଣ୍ଡିକମ୍ କହନ୍ତି। ଏହି ଗଛର ପରିଚୟ ଦେଖନ୍ତୁ। ଏହି ଗଛ ଦେଖିବାକୁ ହୁବହୁ ପୁରା ବାଇଗଣ ଗଛ ପରି ଏକା ଦେଖାଯାଏ, କିନ୍ତୁ ବାଇଗଣ ଗଛରେ ଆପଣମାନେ ଦେଖିଥିବେ କଣ୍ଟା ନଥାଏ ଆଉ କଣ୍ଟା ମଧ୍ୟ ଥାଏ, କିନ୍ତୁ ଏଠି କଣ୍ଟା ସବୁ ଜାଗାରେ ଥାଏ। ଆଉ ଏହି ଗଛରେ ଜାମୁକୋଳି ପରି ଛୋଟିଆ ଛୋଟିଆ ଫଳ ହୋଇଥାଏ ଆଉ ମେନ୍ଥା ମେନ୍ଥା ହୋଇକି ରହିଥାଏ। ଆଉ ଏହାର ଫୁଲ ପୁରା ଏକ୍ଜାକ୍ଟଲି ବାଇଗଣ ଫୁଲ ପରି ଏକା ଦେଖାଯାଏ। ଏବେ ମୁଁ ଏହାର ସଂକ୍ଷିପ୍ତରେ କେତେ ଗୁଡ଼ିଏ ଗୁଣ କହୁଛି, ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। କଟୁତିକ୍ତ ରସ, ଉଷ୍ମ ବୀର୍ଯ୍ୟଧାରକ, ପାଚକ, କଫ ବାୟୁନାଶକ, ମୁଖ ବିରସତା ନାଶକ ଏବଂ ଜ୍ୱର, କାଶ, ତାପରେ ଅରୁଚି, ଅଗ୍ନିମାନ୍ଦ୍ୟା, ଶ୍ୱାସ, ଶୂଳ, କୁଷ୍ଠରୋଗ ନାଶକ ହୋଇଥାଏ। ଏବେ ମୁଁ ଏହାର ଗୋଟିଏ ମାତ୍ର ଆପଣଙ୍କୁ ଔଷଧୀୟ ପ୍ରୟୋଗ ବିଧି କହୁଛି, ଯାହା ଆପଣ ପ୍ରୟୋଗ ନିଶ୍ଚୟ କରିବେ। ଯଦି କୌଣସି ବ୍ୟକ୍ତିକୁ କାଶ, ଶ୍ୱାସ, କଫ କିମ୍ବା ଜ୍ୱର ହେଉଥାଏ, ଏହାର ଚିକିତ୍ସା କରି କରି ଆପଣମାନେ ଥକିଗଲେଣି, କିନ୍ତୁ ଆପଣଙ୍କୁ କୌଣସି ସୁଫଳ ମିଳୁନାହିଁ, ଆପଣଙ୍କ ହଜାର ହଜାର ଟଙ୍କା ମଧ୍ୟ କ୍ଷତି ହେଲାଣି, ତାହେଲେ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। ଏଥିପାଇଁ ମାତ୍ର ଆପଣଙ୍କୁ ଗୋଟିଏ ହିଁ କାମ କରିବାକୁ ପଡ଼ିବ। ଏହି ଡେଙ୍ଗା ଭେଜିର କେତେ ଗୁଡ଼ିଏ ଫୁଲ ଆଣନ୍ତୁ। ତାପରେ ଆପଣ ଖାଣ୍ଟି ଗୁଆ ଘିଅ ବା ଗାଈ ଘିଅ ନିଅନ୍ତୁ। ସେଇଟାକୁ ଗୋଟିଏ କଡ଼େଇ ମାଧ୍ୟମରେ ଆପଣ ସେଇଟାକୁ ଗରମ କରନ୍ତୁ ଏବଂ ଯେତେବେଳେ ଫୁଟିବ ସେହି ଘିଅ, ତାପରେ ସେହି ଫୁଲକୁ ଆପଣ ପକାନ୍ତୁ ସେହି କଢ଼େଇରେ। ତାପରେ ସେଇଟାକୁ ଆପଣ ଭାଜନ୍ତୁ ଯେତେବେଳେ ପର୍ଯ୍ୟନ୍ତ କି ସେଇଟା ନାଲି ରଙ୍ଗ ନ ହୋଇଛି। ଭାଜି ସାରିଲା ପରେ ଆପଣ ସେଇଟାକୁ ଓହ୍ଲାଇ ଦିଅନ୍ତୁ। ଯେତେବେଳେ ଥଣ୍ଡା ହେଇଯିବ, ସେଇଟାକୁ ଆପଣ ଯେକୌଣସି ବ୍ୟକ୍ତିକୁ କାଶ, ଶ୍ୱାସ, କଫ, ଜ୍ୱର ହେଉଛି, ତାକୁ ଆପଣ ଡେଲି 3 ଟାଇମ୍ ଖାଇବାକୁ ଦିଅନ୍ତୁ। ଏହି ଭାବେ ଆପଣ ମାତ୍ର 7 ଦିନ ପର୍ଯ୍ୟନ୍ତ କରିବେ। ତାପରେ ଦେଖିବେ ତାଙ୍କର କାଶ, ଶ୍ୱାସ, ଜ୍ୱର, କଫ ଏସବୁ ନିଶ୍ଚୟ ଦୂର ହେବ ହିଁ ହେବ। ଦେଖନ୍ତୁ, ଏହା ବହୁବାର ପରୀକ୍ଷିତ, ତେଣୁ ଆପଣମାନେ ଏହା ଶିଖିଥାନ୍ତୁ ଆଉ ଆପଣ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ। ଆଉ ମୁଁ ବେଶୀ ଲମ୍ବା କରୁନାହିଁ ଭିଡ଼ିଓ, ଏତିକିରେ ରହିଲି। ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।